ନିଜର ସୁରକ୍ଷା ସ୍ଥାନକୁ ପଳାନ୍ତୁ, ଖୋଲା ସ୍ଥାନରେ ରୁହନ୍ତୁ ନାହିଁ। ବହୁତ କମ ସମୟ ଅଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ନିଜର ସୁରକ୍ଷିତ ସ୍ଥାନ ଦେଖି ସେ ଜାଗାକୁ ବାହାରି ଯାଆନ୍ତୁ। ଧନ୍ୟବାଦ।
ଯଦି ଶତ୍ରୁପକ୍ଷର କୌଣସି ସମ୍ଭାବ୍ୟ ଏବଂ କ'ଣ କରିବେ କ'ଣ ନାହିଁ କରାଯାଉଛି। ତା ସହିତ ଯଦି ବିମାନ ଉପରେ ଆସି ସହର ଉପରେ କିମ୍ବା
5 ମିନିଟ୍ ସାଇରନ୍ ବାଜିବ।
କେତେ ସମୟ ବାଜିବ ସାର୍, କ'ଣ କରାଯିବ?
ତାପରକୁ ସେକେଣ୍ଡ ସାଇରନ୍ ତାପରେ ବାଜିବ। ତାପରେ ରେସ୍କ୍ୟୁ ଯାହା କରିବା, ରେସ୍କ୍ୟୁ ଅପରେସନ୍ ଯାହା ହେବ ତାକୁ କରାଯିବ।
ସାର୍, ପ୍ରଥମ ସାଇରନ୍ ବାଜିବାର ସେକେଣ୍ଡ ସାଇରନ୍ କେତେ ସମୟ ବ୍ୟବଧାନ ରହିବ?
20 ମିନିଟ୍।
20 ମିନିଟ୍। ଏଇ 20 ମିନିଟ୍ ଭିତରେ
କ'ଣ କରିବେ କ'ଣ ନାହିଁ, କେମିତି ସଚେତନ ଲୋକ ସାର୍ ହେଇପାରିବେ?
ନାଇଁ, ଲୋକ ଯେମିତି ସାଇରନ୍ ବାଜିଲା ପରେ ଲୋକମାନେ ତାଙ୍କର ମାନେ କେମିତି ମାନେ ଭିତରକୁ ଯିବେ, କେଉଁ ଜାଗାରେ ମାନେ ନିଜକୁ ହାଇଡ୍ ମାନେ ଲୁଚେଇ ମାନେ ହାଇଡ୍ ଆଉଟ୍ କେମିତି ରହିବେ, ସେଗୁଡ଼ାକ ପ୍ରାକ୍ଟିସ୍ କରାହେଉଛି।
ହାଇଡ୍ ଆଉଟ୍ ଭିତରେ ଆଉ ସାର୍, ରେସ୍କ୍ୟୁ ବି ହବ କି ସାର୍, ଯଦି କିଛି ବମିଂରେ ହବ?
ହଁ, ରେସ୍କ୍ୟୁ ପାଇଁ ବି ପ୍ଲାନ୍ କରାହେଇଛି। ସିଭିଲ୍ ଡିଫେନ୍ସ ବାଲା ରେସ୍କ୍ୟୁ ପାଇଁ ବି ପ୍ଲାନ୍।
ସାର୍, କେଉଁ କେଉଁମାନେ ସାମିଲ ହେଉଛନ୍ତି, ଲୋକମାନେ କେମିତି ଜାଣିପାରିବେ ସାର୍?
ନାଇଁ, ଆପଣମାନଙ୍କ ଅଛନ୍ତି, ଆପଣ ସିଭିଲ୍ ଡିଫେନ୍ସ ଅଛନ୍ତି, NCC ଅଛନ୍ତି, ଆର୍ମିର ବି ଆମର କମାଣ୍ଡର ମାନେ ଆସିଛନ୍ତି ବି, ଡିଫରେଣ୍ଟ ଟାଇପ୍ ଲୋକ ଆସିଛନ୍ତି।
କିଏ କିଏ ସବୁ ସାମିଲ ହେଇଛନ୍ତି?
ସାର୍, ଇଏ ତ ହେଲା ଗୋଟେ ମକ୍ ଡ୍ରିଲ୍। ଯଦି ଏମିତି କୌଣସି ସିଚୁଏସନ୍ ହୁଏ ତ କମନ୍ ମ୍ୟାନ୍କୁ ସାଇରନ୍ କିଏ ଦେବ, କ'ଣ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ ହେବ?
ନା, ତା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ। କିନ୍ତୁ ଆମେ ଯାହା ଭାବୁଛୁ, ବର୍ତ୍ତମାନ ପାଇଁ ଯେଉଁ ଏକ୍ଜିଷ୍ଟିଂ ମେକାନିଜମ୍ ଅଛି ଆମର ଡିଫରେଣ୍ଟ, ଯଦି ଫାୟାରରେ ଅଛନ୍ତି, ଆମର BMCର ବି ଅଛନ୍ତି, ପୋଲିସର ବି ଅଛନ୍ତି। ଇଭେନ୍ ଆମର BMC ଏରିଆରେ ବି 40 ଜାଗାରେ ଆମର ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ଜାଗାରେ ବି ବ୍ୟବସ୍ଥା ଅଛି। ତ ଡିଫରେଣ୍ଟ ମେଥଡ଼୍ସ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ, କିନ୍ତୁ ଜଷ୍ଟ ମକ୍ ଡ୍ରିଲ୍ ପାଇଁ।
ସମ୍ଭାବ୍ୟ ବୋମାମାଡ଼ ହୁଏ ତ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମଧ୍ୟ କରାଯାଇଛି, ତା ପାଇଁ ଅପରେସନ କରିବା ପାଇଁ।
ହଁ, ଆମର BMCର ବର୍ତ୍ତମାନ ପ୍ରେଜେଣ୍ଟଲି BMCର ଯେଉଁ ସ୍ମାର୍ଟ ସିଟିର ଯେଉଁ ଅଛି ମାନେ କମାଣ୍ଡ କଣ୍ଟ୍ରୋଲ, ସେଇଟା ବର୍ତ୍ତମାନ ପାଇଁ ଆଜି ମନିଟରିଂ ହେଉଛି। ସେଇଠୁ ମନିଟରିଂ କରିବା ପାଇଁ ପ୍ଲାନ୍ କରାଯାଇଛି।
ନିଶ୍ଚିତ ଭାବରେ ବିଏମସିରେ।
ଦ୍ୱାରା ମୋର ଆନନ୍ଦ ବଜାର ୟୁନିଟ୍ 9 ଅଙ୍ଗନବାଡ଼ି କେନ୍ଦ୍ର, ମୁଁ BMC 2ର ଅଙ୍ଗନବାଡ଼ି ୱାର୍କର ଅଛି। ଏଠି ଆମକୁ ସଚେତନ ପାଇଁ ଡକା ହେଇଛି। ଯଦି କ'ଣ ସାଇରନ୍ ଶବ୍ଦ ଶୁଭେ, ତାହେଲେ ଆମେ ଭୟଭୀତ ନ ହେଇ ଭୂମିରେ ପେଟେଇ ହେଇକି ଶୋଇପଡ଼ିବା। ତା ଭିତରେ ଯଦି କିଏ ଅଚେତ ହେଇଯାଉଛନ୍ତି, ତାଙ୍କୁ ଧରିକି ବୋହିକି ନେଇଯିବା। ଏଇଭଳିଆ ଆମେ ଲୋକଙ୍କୁ ଯେମିତି ଭୟଭୀତ ନ ହେବେ, ଲୋକଙ୍କୁ ସଚେତନ କରିବା ପାଇଁ ଆମକୁ ଏଠି ଡକା ହେଇଛି ଏବଂ ଆମକୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ହଁ, ଯେତେବେଳେ ଯେଉଁ ଫୁଟିଲା ମୋତେ ବି ଭୟ ଲାଗିଲା, କିନ୍ତୁ ଆମକୁ ଶିଖା ହେଇଛି କାନରେ ହାତ ଦେଇଦେବ, ଭୂମିରେ ପେଟେଇବ। ଆମେ ଯଦି ନିଜେ ଡରିବୁ, ଅନ୍ୟକୁ କେମିତି ସୁରକ୍ଷିତ କରିବୁ? ତେଣୁ ଆମର ବି ଡର ଆଉ ଭୟ କିଛି ରହିଲାନି ଏ ଟ୍ରେନିଂରେ। ଆମେ ବି ଘର ଘର ଯାଇକି ଲୋକଙ୍କୁ ଏଇ ବିଷୟରେ ଶିକ୍ଷା ଦେବୁ, ସେ କେମିତି ନିଜକୁ ସଚେତନ କରିକି ରଖିବେ। ହଁ, 100%, ମୁଁ 100% ତ କହିପାରିବିନି, କିନ୍ତୁ ଆମେ ଯେତିକି ଟ୍ରେନିଂରେ ଶିଖିଛୁ, ଆମେ ଯାଇ ଆମ ଏରିଆରେ ଯାଇକି ଲୋକଙ୍କୁ ସେଇ ବିଷୟରେ ସଚେତନ କରିବୁ, ଯେମିତି ସେମାନେ ଭୟଭୀତ ନ ହେବେ, ସୁରକ୍ଷିତ ସ୍ଥାନକୁ ସେମାନେ ଯେମିତି ଯିବେ।
ସମୀର ଭାଇ।
ଯେଉଁ ମିଶନ ରହିଛି କି ଏଇ ଯେଉଁ ୱାର୍ ଲାଇକ୍ ସିଚୁଏସନ୍, ଯୁଦ୍ଧ ପରିକା ସ୍ଥିତି ଯେତେବେଳେ ହେବ, ସେହି ସମୟରେ ଯଦି କୌଣସି ଜାଗାରେ ଏୟାର ଷ୍ଟ୍ରାଇକ୍ ହେବ, ସେହି ସମୟରେ ଆମେ କେମିତି ପ୍ରୋଟେକ୍ସନ୍ ମେଜର୍ସ, ନିଜର କେମିତି ସୁରକ୍ଷା କରିପାରିବା। ତେଣୁ ଆପଣ ଯେଉଁଟା ଦେଖୁଥିଲେ, ଏଇଟା ସମସ୍ତ ସିଟିଜେନ୍ ପାଇଁ, ଭାରତରେ ଥିବା ସମସ୍ତ ସିଟିଜେନ୍ ପାଇଁ, ଓଡ଼ିଶାରେ ବସବାସ କରୁଥିବା ସମସ୍ତ ସିଟିଜେନ୍ ପାଇଁ। ଯଦି ସେମାନେ ଘର ବାହାରେ ଥାଆନ୍ତି, ତାହେଲେ ସେମାନେ ଯଦି ବୋମ୍ବାର୍ଡ଼ିଂ ସେପରିକା ଏୟାର ଷ୍ଟ୍ରାଇକ୍ ହେବ, ତାହେଲେ ସାଇରନ୍ ବାଜିବ। ସାଇରନ୍ ବାଜିଲେ କେମିତି କାନଟାକୁ ଧରିକି ସେମାନେ ରହିବେ, କାହିଁକିନା ଯେଉଁ ବୋମାଟା ଫୁଟିଲେ ଯେଉଁ ଡେସିବେଲ୍ ଇଏଟା ଅଛି, ତାଠୁ ଅଧିକା ପାୱାରର କାନରେ ପଡ଼ିଲେ କାନ ପର୍ଦ୍ଦା ଫାଟିଯିବ। ତା ପାଇଁ ଏଇଟା ପ୍ରୋଟେକ୍ସନ୍ ମେଜର୍ସ। ତେଣୁ ଏଇ ମେସେଜଟା ସମସ୍ତଙ୍କ ଜନସାଧାରଣ ପାଇଁ ସରକାରଙ୍କ ତରଫରୁ ଯାଉଛି। ଭାରତ ସରକାରଙ୍କର ଯେଉଁ ରହିଥିଲା ଆଜି ଯେ ମକ୍ ଡ୍ରିଲ୍ କରିବା ପାଇଁ, ଓଡ଼ିଶାର 12ଟା ଜାଗାରେ ମକ୍ ଡ୍ରିଲ୍ ଚାଲିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଏଇଟା ମକ୍ ଡ୍ରିଲ୍ ଚାଲିଛି। ତେଣୁ ସିନିୟର ଅଫିସର ତାକୁ ସୁପରଭାଇଜ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏଇ ମେସେଜ ଏବଂ ଏଇ ଯେଉଁ ଆଜି ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟା ସମସ୍ତେ ଜାଣିବା ଦରକାର, ହେଲେ ତାଙ୍କର ନିଜ ଜୀବନ ରକ୍ଷା କରାଯାଇପାରିବ। ତେଣୁ ଏଇ ମେସେଜଟା ସମସ୍ତଙ୍କ ପାଖକୁ କ୍ଲିଅର ଭାବରେ ଆପଣମାନଙ୍କ ମାଧ୍ୟମରେ ଗଲେ, ଆମେ ଯଦି ଘର ବାହାରେ ନଥିବା ତାହେଲେ ଘରୁ ବାହାରିବାନି ଏବଂ ଘରୁ ବାହାରେ ଯଦି ଥିବା ତାହେଲେ ଏମିତି ଆମେ ଯଦି ପଡ଼ିଯିବା ତଳେ, ତାହେଲେ ଆମର କାନ ବି ଫାଟିବ ନାହିଁ ଏବଂ ଆମେ କିଛି ଯେଉଁ ମୁଭିଂ ଯେଉଁ ଇଏଟା ଥିବ, ଏଲିମେଣ୍ଟସ୍ ଯେଉଁଟା ଥିବ, ତାହେଲେ କ'ଣ ହେବ ନା ଆପଣ ଦେହ ଭିତରକୁ ସେଇଟା କଣା କରିବ ନାହିଁ କି ହେଡ଼୍ ଇଞ୍ଜୁରି ହେବ ନାହିଁ, ଯେଉଁଟା ମୁଭିଂ ଇଏଟା ଥିବ, ପାର୍ଟିକିଲଟା ଥିବ। ତେଣୁ ସମସ୍ତଙ୍କୁ ଏଇ ସିଚୁଏସନ୍ରେ ସମସ୍ତଙ୍କର ସହଯୋଗ ଲୋଡ଼ା। ବର୍ତ୍ତମାନ କେହି ଯେ କିଛି ଅଘଟଣ ହେଇଯାଇଛି କହିକି ସମସ୍ତେ ଗୋଟେ ଅନ୍ୟମାନଙ୍କୁ ଡରିଲା ପରିକା ସିଚୁଏସନ୍ କରିବେ ନାହିଁ। ଏବଂ ଏଇ ଯେଉଁ ସାଇରନ୍ଟା ବାଜିବ, ସାଇରନ୍ ବାଜିଲେ 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ହେବେ। ଆପଣ ଯେହେତୁ ଓଡ଼ିଶାରେ ବାରମ୍ବାର ଆପଣଙ୍କର ବାତ୍ୟା ହୁଏ, ତେଣୁ ବାତ୍ୟା ପୂର୍ବରୁ ଯେମିତି ମେସେଜ୍ ଯାଏ, ଇଏ ଗୋଟେ ସେଇପରିକା ମେସେଜ୍। ତେଣୁ ଏଇ ମେସେଜରେ 5 ଘଣ୍ଟା 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ରହିବେ। ତେଣୁ ସେଇଟା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଏଇ ମେସେଜଟା ଦିଆହେଉଛି।
ଆମର ତ ମୋତେ ତ କିଛି ଭୟ ଲାଗୁନି, ଯେହେତୁ ଆମ ସେନା ଉପରେ ଆମର ବହୁତ। ହଁ। ନା, ଆମକୁ କିଛି ଭୟ ଲାଗୁନି। ଏଇଥିପାଇଁ ଲାଗୁନି, ଆମ ସେନା ହେଉଛନ୍ତି, ଆମ ଉପରେ ଭରସା ଅଛି। ଯେମିତି ପାକିସ୍ତାନ ମାନେ ଆମକୁ ଯେତିକି କଷ୍ଟ ଦେଉଛନ୍ତି, ଆମେ ଚାହୁଁଛୁ କି ଆମ ଭାରତ ହିଁ ତାଙ୍କୁ ସେତିକି ଦିଅନ୍ତୁ, ସେ ସେତିକି ଫିଲ୍ କରନ୍ତୁ କି ଆମ ଭାରତ ସହିତ ଲାଗିଲେ କ'ଣ ହେବ। ଆଉ ଆମର ଯେହେତୁ ଆମ ଦେଶ ନାଁ କହିକି, ଆମ ଧର୍ମ ନାଁ କହିକି ସେ ଆମକୁ ଏମିତି କରିଛନ୍ତି, ଆମ ଭାରତ ଯାଇକି ସେଠି ସେମିତି କରିକି ଆସନ୍ତୁ, ଦିନେ ବି ଆମ ସହିତ ଲାଗିବାକୁ ମାନେ ଭୟ କରିବେ। ଏଇଟା ହିଁ ତାଙ୍କୁ ଚେତାବନୀ ଦେବାକୁ ପଡ଼ିବ। ସେଥିପାଇଁ କି ଆମର ସବୁ ସୈନିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ ସେଥିପାଇଁ ପ୍ରଣାମ ଦେବି। ସେ ସବୁବେଳେ ସେମିତି ଆମ ଭାରତକୁ ଟେକିକି ରଖନ୍ତୁ। ଆମେ କେବେ ବି ଭୟ କରୁନୁ। ଆମେ ହେଉଛୁ ଭାରତବାସୀ, ଆମେ କେବେ ଭୟ କରିବୁନି।
ନିଶ୍ଚିତ ଭାବେ ସର୍ବପ୍ରଥମେ ମୁଁ ଭାରତୀୟ ସେନା ଏବଂ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ସିନ୍ଦୁରର ଯେଉଁ ସିନ୍ଦୁର ଷ୍ଟ୍ରାଇକ୍ ଅପରେସନ୍, ତାକୁ ଯେଉଁ ଭଳିଆ ସକ୍ସେସ୍ କରିଛନ୍ତି, ପ୍ରଥମେ ମୁଁ ସେ ଭଉଣୀମାନଙ୍କର ଯେଉଁମାନଙ୍କ ସିନ୍ଦୁର ଲିଭି ଯାଇଛି ତାଙ୍କ ତରଫରୁ ଧନ୍ୟବାଦ ଏବଂ ଆତ୍ମସନ୍ତୋଷ ମିଳିଛି। ଆଜି ଯେଉଁ ମକ୍ ଡ୍ରିଲ୍ ହେଇଛି, ନିଶ୍ଚୟ ଇଏ ଶିକ୍ଷଣୀୟ ଅଛି। ଭାରତ ସରକାରଙ୍କ ଦ୍ୱାରା ସେନା ଦ୍ୱାରା ଯେ କିଛି ଜିନିଷ ଆମେ ଶିଖିଲୁ ଏବଂ ଅନୁଭବ କଲୁ କି କିଭଳି ଭାବେ ହେଇପାରେ, ଆକୁ କେମିତି ଭାବେ ଆମେ ନିଜକୁ ସଚେତନ କରିକି ନିଜକୁ ବଞ୍ଚେଇବୁ, ଅନ୍ୟମାନଙ୍କୁ ବଞ୍ଚେଇବୁ। ଆଜି ତାର ମକ୍ ଡ୍ରିଲ୍ ଆଉ ରାଜମହଲ ଛକରେ ହେବାକୁ ହେଇଯାଇଛି। ନାଇଁ, ଆମକୁ ଆଗରୁ ତ ସଚେତନ କରାଯାଇଥିଲା ସରକାରଙ୍କ ତରଫରୁ, ତେଣୁ ଆମେ ନିଶ୍ଚିତ ଭାବେ ୟା ଉପରେ ଖୁସି ଅଛୁ। ଆମେ ଜାଣିବାକୁ ବି ଚାହୁଁଥିଲୁ କିଭଳି ଭାବେ ହେବ, କାରଣ ଏଇ ଜିନିଷ ଆମେ ଦେଖିନଥିଲୁ। ଯେଉଁମାନେ ବି ଜାଣିଛନ୍ତି ଆଉ ଯେଉଁମାନେ ନ ଜାଣିଛନ୍ତି, ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଅଛି। ସମସ୍ତେ ଶିଖିବେ ଏବଂ ନିଜକୁ ସୁରକ୍ଷା ରଖିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ।
ଚଷମା ଚାରିଥର ମୋର ଗଳି, ସେଠୁ ଗଳି ପଡ଼ିଲା। ମୁଁ କହିଲି ଆଜି ଯିବ ଚଷମା, ତାକୁ ଜୋରରେ ଭିଡ଼ିକି ଧରିଥିଲି।
ଅଛନ୍ତି, ତାକୁ ବର୍ତ୍ତମାନ ଚେନ୍ ଅଟୋରେ ଆଣୁଛୁ। ଆମର ଷ୍ଟେୟାର କେସ୍ ଯଦି ବ୍ଲକ୍ ଥାଏ ବା ଡ୍ୟାମେଜ୍ ଥାଏ ବା ସିଡ଼ି ଘର ଯଦି ସେଭଳି କିଛି କ୍ଷୟକ୍ଷତି ଥାଏ, ତେବେ ଆମର ଉଦ୍ଧାରକାରୀମାନେ ଆମେ ଏଇ ପଦ୍ଧତିରେ ଆଣିପାରିବୁ, କାରଣ ବର୍ତ୍ତମାନ ହେଉଛି ଜରୁରୀକାଳୀନ ସମୟ।
ସାର୍, ଇଏ କ'ଣ କେବଳ ମାନେ କିଏ ରେସ୍କ୍ୟୁ ହେବା ସମୟରେ ନା କାଜୁଆଲିଟି ବି?
ଆମର ଯଦି ବିଭିନ୍ନ ପ୍ରକାର ପଦ୍ଧତି ଅଛି, ସେ ପଦ୍ଧତିକୁ ନେଇକରି ଆମେ ଆହତର ମାତ୍ରାକୁ ଧରିକିରି ଆମେ ଉଦ୍ଧାର କରିଥାଉ।
ନିହାତି ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ,
ଯାହା ଦେଖୁଥିଲେ ଆପଣ ଯଦି
ସାଇରନ୍ଟି କିଭଳି ଭାବରେ ବାଜିବା ପରେ ଏଭଳି ଭାବରେ ଭୂମିରେ ଲେଉଟି ପଡ଼ିବେ ଏବଂ କିଭଳି ଭାବରେ ଆପଣ
କିଭଳି ଭାବେ ଉଦ୍ଧାର କରାଯାଉଛି, ନିଶ୍ଚିତ ଭାବରେ ଏହା ଏକ ବିପଜ୍ଜନକ କାର୍ଯ୍ୟ, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ପାଇଁ ପୁରା ସେଫ୍ଟିକୁ ପ୍ରଥମେ ପ୍ରାୟୋରିଟି ଦିଆଯାଇଛି। ସୁରକ୍ଷିତ ଭାବରେ କେମିତି ଲୋକମାନେ ଉଦ୍ଧାର କରାଯାଇପାରିବେ ବା ଯଦି କାଜୁଆଲିଟି ହେଉଛି ତାକୁ ମଧ୍ୟ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ଏ ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ଧରଣର ଆକ୍ରମଣ ହେଉଛି, ଜଣେ ଆପାର୍ଟମେଣ୍ଟ ଭିତରେ ପଶି ରହିଛନ୍ତି, ଜଣଙ୍କର କାଜୁଆଲିଟି ହୋଇଯାଏ। କାର୍ଯ୍ୟ ବିପଜ୍ଜନକ ହେଲେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ନିହାତି।
ମୁଁ ଆଜ୍ଞା କ'ଣ କହିବି, ମୋତେ ଭାରି ଖୁସି ଲାଗିଲା, କହିଲି ଆପଣଙ୍କୁ।
ପାକିସ୍ତାନ ଉପରେ କଡ଼ା ଆକ୍ରମଣ କରିଛି, କେତେ
ଆଜ୍ଞା।
ପାକିସ୍ତାନ କଡ଼ା ଜବାବ ଦିଆଯାଇଛି, ଭାରତ କଡ଼ା ଜବାବ ଦେଇଛି, କ'ଣ କହିବେ ତା ଉପରେ?
ଆଜ୍ଞା, ମୁଁ ଟିକେ କହିବା ପରେ ନାହିଁ, ଆମେ ତ ବୁଢ଼ା ହେଲାଣୁ, ପିଲାମାନେ ଭେଣ୍ଡା ହେଲାଣି। ଆମକୁ ଟିକେ ଖୁସି ଲାଗେ କ'ଣ ଆମେ ଇଣ୍ଡିଆରେ ବଞ୍ଚିବା ପାଇଁ, କିନ୍ତୁ ସିଏ ଯେଉଁ କ୍ରୀଡ଼ା କରୁଛି ତାକୁ ଆଜ୍ଞା ମୃତ୍ୟୁବାର ମିଳିବା ଦରକାର। ଏ ଏରିଆରୁ ସିଏ ହଟିବା ଦରକାର। ଆମ ଏରିଆରେ ଆମେ ରହିବାକୁ ଆମେ ଚାହୁଁଛୁ ଆଜ୍ଞା। ଆମେ ଇଣ୍ଡିଆ ହେଉଛି ଏକ ନମ୍ବର, ପାକିସ୍ତାନ ହେଉଛି ମୁର୍ଦାବାଦ। ତାକୁ ମାରିବା ପାଇଁ ଚାହୁଁଛୁ। ମାଓବାଦୀ ପଶିକି ଝାମେଲା ବି କଲେଣି, ସେଇଟା ବି କରିବାକୁ ଚାହାନ୍ତୁ ଆଜ୍ଞା। ହେଲା କି ଆଉ ଟିକେ ଅଧିକା ଟିକେ କହିବାକୁ ନାହିଁ ମୁଁ।
କେବଳ ପୁଲିସ ପ୍ରସ୍ତୁତ ନୁହେଁ, ଆପଣ ଦେଖୁଛନ୍ତି ନାଗରିକମାନେ ବି ପୁରା ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କ ଭାବନା ଭାରତର ସରକାର, ରାଜ୍ୟ ଏବଂ ଆମର ଡିଫେନ୍ସ ଫୋର୍ସେସ୍ ସାଙ୍ଗେ ଅଛି। ତାଙ୍କର ସାଙ୍ଗେ ସମସ୍ତ ମାନସିକ ଏବଂ ଶାରୀରିକ ତୌର ପର ଏକଜୁଟ ଅଛନ୍ତି। ଯାହାକୁ ଯେ ଭୂମିକା ଦିଆଯାଉଛି ଆପଣ ଦେଖୁଛନ୍ତି ସମସ୍ତେ କରୁଛନ୍ତି। NCC ପିଲା, civil defence personnel, home guard, fire services, police, ସେମାନେ ନିଜେ ନିଜେ କାମ ତାଙ୍କ ନିଜେ କାମ କରୁଛନ୍ତି। ଏ ପ୍ରକାର ଏକଜୁଟ ଏବଂ ଏକତା ନିଶ୍ଚୟ ଆମର ଡିଫେନ୍ସକୁ ମଜବୁତ କରିବ ଏବଂ ଆମର ଫାଇଟିଂ ଡିଫେନ୍ସ ଫୋର୍ସେସ୍ ତାଙ୍କ ମନୋବଳକୁ ବଢ଼ାଇବ।
ସାର୍, କେଉଁ କେଉଁମାନେ ସବୁ କାମରେ ରହିଛନ୍ତି ସାର୍? କିଭଳି ଭାବେ କୋଅର୍ଡିନେସନ ରହିପାରିବ? ଯଦି ଏଭଳି ସମ୍ଭାବ୍ୟ ଆତଙ୍କ ହମଲା ହେଲା, ତାହେଲେ ସାର୍ କିଭଳି ଭାବେ କୋଅର୍ଡିନେସନ ରହିବ, ଆମେ କିନ୍ତୁ ତାକୁ
ଏହି ପ୍ରକାର କୋଅର୍ଡିନେସନର ଗୋଟେ ଏଇଟା ଡ୍ରିଲ୍ ଥିଲା। ତା ପୂର୍ବ ସମସ୍ତଙ୍କ ପାଇଁ ଗୋଟେ ଦିନ ଧରିକି ମିଟିଂ ଚାଲିଥିଲା। କାହାର କ'ଣ ରୋଲ୍ ରହିବ ସେ ରୋଲ୍ଟା ଡିସାଇଡ୍ କରାହେଲା। ଏ ସିଭିଲ୍ ସୋସାଇଟି, ବିଦ୍ୟାର୍ଥୀ, NCC ଏବଂ ଅନ୍ୟ ସମସ୍ତଙ୍କ ଯାହା ଯାହା ରୋଲ୍ ରହିଲା ସେ ସମସ୍ତେ ତାଙ୍କ ରୋଲ୍ ତୁଲାଉଛନ୍ତି। ଆପଣ ଦେଖାଇ ପାରିବେ ଗୋଟେ ତା ପଛେ ଗୋଟେ ମକ୍ ଡ୍ରିଲ୍ ହେଉଛି। ନିଆଁ ଲାଗିଲା ପରେ କେମିତି ତାକୁ ନିଆଁକୁ ଲିଭାୟା ହେବ ଏବଂ ଯଦି କୌଣସି ଲୋକ ଆହତ ଥିବ ତାଙ୍କୁ କେମିତି ଷ୍ଟ୍ରେଚର ନେଇକି ଯିବେ, କେମିତି ସେଟା ଆମ୍ବୁଲାନ୍ସ ଯିବ, କେମିତି ତାକୁ ପୁଲିସ ଆକମ୍ପାନୀ କରିବ, ପୁଲିସ ଇମିଡ଼ିଏଟଲି କେମିତି ଟ୍ରାଫିକକୁ ତୁରନ୍ତ ଖାଲି କରିବ, ଯେମିତି ସୁଚାରୁ କରାଯିବ। ଆବଶ୍ୟକତା ପଡ଼ିଲେ ଧରନ୍ତୁ ଆପଣ ଏୟାର ରେଡ୍ କିମ୍ବା କାହାର ସାଇରନ୍ ବାଜିଲା, ଲୋକମାନଙ୍କୁ ତୁରନ୍ତ ସେ କେମିତି ସୁରକ୍ଷିତ ସ୍ଥାନକୁ ପଠାଇବ, ଏସବୁ ଡ୍ରିଲ୍ ଚାଲୁଛି।
ସାର୍, କେମିତି କୋଅର୍ଡିନେସନ ଡିପାର୍ଟମେଣ୍ଟ ଭିତରେ କେମିତି କୋଅର୍ଡିନେସନ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛନ୍ତି ସାର୍?
We are very very much encouraged. ଆପଣ ଦେଖିଛନ୍ତି, ଏବେ ଆର୍ମି ଲୋକ ବି ଥିଲେ, ଡ୍ରିଲ୍ ସରିଲା ପରେ ସେମାନେ ଯାଇଛନ୍ତି। ସେମାନେ ପୁରା ଆମ କନ୍ଧା ସୁ କନ୍ଧା ମିଳାଇକି ଏଠି ଯେଉଁ ଆର୍ମି ଆଗର ଯେଉଁ କଣ୍ଟିଜେଣ୍ଟ ଅଛି, ସେମାନେ ଆମ ସାଙ୍ଗେ ଅଛନ୍ତି। They have told that any time ତାଙ୍କର ଏକ ଏନି ପ୍ରକାର assistance, any type of assistance, they are ready. Even if any type of training ଆମେ ଯଦି ଚାହୁଁଛୁ ତାଙ୍କଠୁ, ସେମାନେ କହିଛନ୍ତି ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ।
ସହର।
ବିଲକୁଲ, ଏଇଟା ସବୁ ଜାଗା କରାଯିବ। ଗୋଟେ ହାର୍ଟରେ ଆପଣ କରୁଛନ୍ତି, ଏଇଟାକୁ ଆପଣ ଯେତେବେଳେ ଗଣମାଧ୍ୟମରେ ଆସିବ, ଅନ୍ୟମାନେ ବି ସଚେତ ହେବେ। ସାଇରନ୍ ଯେତେବେଳେ କୌଣସି ମାନେ ଆଜି ତ ମକ୍ ଡ୍ରିଲ୍ ଅଛି, ଯଦି କୌଣସି ଏୟାର ରେଡ୍ ଇତ୍ୟାଦି ଯଦି ଖତରା ହୁଏ, ତୁରନ୍ତ ସାଇରନ୍ ବଜାଯାଏ। ଲୋକମାନେ ଦୁଇ ତିନି ଥର ଡ୍ରିଲ୍ କଲା ପରେ ଅଟୋମେଟିକାଲି ଲୋକ ଜାଣିଯିବେ। ସେଇ ସଜାଗତା ପାଇଁ ଆଜି ଏଇଟା ମକ୍ ଡ୍ରିଲ୍ କରାହେଲା। Thank you, thank you.
ନିଶ୍ଚିତ ଭାବରେ।
ହଁ, ଏଟା ଆଜି ଆମେ 4ଟା ବେଳେ ଆମେ ଗୋଟେ ମକ୍ ଡ୍ରିଲ୍ ଆଜି କରିଛୁ। ତ ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ମକ୍ ଡ୍ରିଲ୍ ଅଛି, କିଛି ପ୍ୟାନିକ୍ କରିବା କଥା ନାହିଁ। ଆମର ମୁଖ୍ୟ ଏମ୍ ଏଥିରେ ରହିଛି କି ଆମେ ଇଣ୍ଟର ଏଜେନ୍ସି କୋଅର୍ଡିନେସନ୍ କେମିତି ଇମ୍ପ୍ରୁଭ୍ କରିପାରିବୁ। ଆମର police, fire department, home guards, civil defence volunteers, scout and guides, BMC ସମସ୍ତ ମାନେ କେମିତି ମିଳିମିଶିକି କୋଅର୍ଡିନେଟେଡ୍ ୱେରେ କୌଣସି ଇନସିଡେଣ୍ଟକୁ ରେସ୍ପଣ୍ଡ କରିପାରିବେ ଆଉ ଲୋକମାନଙ୍କୁ କେମିତି ଆମେ ଆୱେର୍ କରିପାରିବୁ, ଆମର ସାଇରନ୍ ସିଷ୍ଟମ୍ ଗୁଡ଼ାକ, ଆମର ଟ୍ରାଫିକ୍ ପୁଲିସରେ ସିଷ୍ଟମ୍ ଗୁଡ଼ାକ କେମିତି ଆମେ ଆମର କୋଅର୍ଡିନେଟେଡ୍ ୱେରେ କାମ କରିପାରିବୁ, ତାକୁ ନେଇକି ଆଜି ଆମେ ମକ୍ ଡ୍ରିଲ୍ କରିଛୁ। ମୁଁ ଆଶା କରୁଛି କି ଆମର ଏ ମକ୍ ଡ୍ରିଲ୍ ଯୋଗୁଁ ଆମେ ସମସ୍ତ ମାନେ ଅର୍ ବେଟର୍ ପ୍ରିପେୟାର୍ଡ ହେଇଛୁ। ତାପରେ ଲୋକମାନେ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥିଲା କି ଏଇଟା କେମିତି କରାଯାଉଛି, କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି। ତ ମୁଁ ଆଶା କରୁଛି ଲୋକମାନେ ବି ଏଥିରେ ବହୁତ ଶିକ୍ଷା ପାଇଛନ୍ତି। Thank you.